ପରିବା ମାର୍କେଟରେ ବିକ୍ରି ହେଉଛି ବ୍ରାଉନ ସୁଗର। ସୂଚନା ଅନୁସାରେ, ବସ୍ତା ଥାନା ମାଚେସ୍ଥିତ ପରିବା ମାର୍କେଟରୁ ବ୍ରାଉନ ସୁଗର ବିକ୍ରି କରୁଥିବା ଅବସ୍ଥାରେ ବିପୁଳ ସଂଖ୍ୟାରେ ବ୍ରାଉନ ସୁଗର ସହ ଜଣେ ଯୁବକଙ୍କୁ ଗିରଫ କରିଲା ଅବକାରୀ ମୋବାଇଲ ସ୍କ୍ୱାଡ୍। ସୂଚନା ଅନୁସାରେ, ସଦାନନ୍ଦପୁର ଗ୍ରାମର ରଖି ଆଲିମ ଖାନଙ୍କ 26 ବର୍ଷର ପୁଅ ମସିନ କାତିନ ପ୍ରତ୍ୟେକ ଦିନ ବସ୍ତା ବଜାର ନିକଟସ୍ଥ ପରିବା ମାର୍କେଟର ଲେବୁଲ କ୍ରସିଂ ନିକଟରେ ବ୍ରାଉନ ସୁଗର କାରବାର କରୁଥିବା ଅଭିଯୋଗରେ ଅବକାରୀ ଅଧ୍ୟକ୍ଷ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଗାଲୁରାମ ସରେନା, ଏସ୍ଆଇ ଭକ୍ତଚରଣ ସ୍ୱାଇଁ, ଏଏସ୍ଆଇ ମଙ୍ଗଲ ସିଂ ସମେତ 7 ଜଣିଆ ଟିମ୍ ଚଢ଼ାଉ କରି 265 ଗ୍ରାମ ବ୍ରାଉନ ସୁଗର ସହ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ 226, 223 ମୂଳେ ମାମଲା ରୁଜୁ କରାଯାଇଥିବା ବେଳେ ଜବତ ବ୍ରାଉନ ସୁଗରର ଅନୁମାନିକ ମୂଲ୍ୟ 26,50,000 ଟଙ୍କା ବୋଲି ଅନୁମାନ କରାଯାଇଛି। ବସ୍ତାରୁ ଆମ ଗାଁ ଟିଭି ଶୁଭଜିତ ଜେନାଙ୍କ ରିପୋର୍ଟ।